ଯୁଗ ଯୁଗ ଧରି ପ୍ରଭୁ ଅବତାର ଗ୍ରହଣ କରିଥାନ୍ତି। ଧର୍ମର ରକ୍ଷା ଏବଂ ଅଧର୍ମର ବିନାଶ ପାଇଁ ଭଗବାନ ଆବିର୍ଭାବ ହୋଇଥାନ୍ତି। ବାସ୍ତବରେ ଭଗବାନଙ୍କର ଜନ୍ମ ନାହିଁ, ସେ ଅଜନ୍ମା ଅଟନ୍ତି। ସେ ତ ପ୍ରକଟ ହୋଇଥାନ୍ତି। ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ କିଏ ଏବଂ ତାଙ୍କର ପ୍ରକଟ କିପରି ହୋଇଥିଲା, କାହିଁକି ସେ ଅଧାଗଢ଼ା ହୋଇ ପୂଜା ପାଉଛନ୍ତି ଏବଂ ତାଙ୍କର ମନ୍ଦିର ନିର୍ମାଣ କିପରି ହୋଇଥିଲା, ଏହା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗର ଶେଷ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ମାୟା ବଳରେ ନିଜ ବଂଶକୁ ବିନାଶ କରି ନିଜେ ଜାରାଶବର ଶରରେ ନିହତ ହୋଇ ଦେହତ୍ୟାଗ କଲେ। ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଶରୀରକୁ ସମୁଦ୍ର କୂଳରେ ଅଗ୍ନିରେ ଦାହ କରିଦେଲେ। ଅନେକ ଦିନ ପର୍ଯ୍ୟନ୍ତ ଦାହ କରିବା ସତ୍ତ୍ୱେ ମଧ୍ୟ ଶ୍ରୀକୃଷ୍ଣଙ୍କ ଶରୀର ଅଗ୍ନିରେ ଜଳିଲା ନାହିଁ। ସ୍ୱୟଂ ଅଗ୍ନି ଯାହାର ମୁଖରୁ ଉତ୍ପନ୍ନ, ତାହାର ଅବା ଅଗ୍ନି କଣ କରିପାରିବ? ପାଣ୍ଡବମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେବାରୁ ସେମାନେ ବିରକ୍ତ ହୋଇ କୃଷ୍ଣଙ୍କୁ ସମୁଦ୍ର ଜଳରେ ଭସାଇ ଦେଲେ। ଜଳ ଦେବତା ବରୁଣ ପ୍ରଭୁଙ୍କର ସେହି ବ୍ରହ୍ମ ଶରୀରକୁ ଗୁପ୍ତରେ ନିଜ ପାଖରେ ରଖିଥିଲେ। ଶବର ରାଜା ବିଶ୍ୱାବସୁ ଏବଂ ତାହାର ପ୍ରଜାମାନେ ଯାଯାବର ଜୀବନ ଯାପନ କରୁଥିଲେ। ସେମାନେ ଶେଷରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆକର୍ଷଣରେ ନୀଳଗିରି, ଯାହା ଏବେ ଶ୍ରୀକ୍ଷେତ୍ର ନାମରେ ପରିଚିତ, ସେଠାରେ ସ୍ଥାୟୀ ଭାବେ ବସବାସ କଲେ। ପୂର୍ବରୁ ନୀଳଗିରିର ଏକ ଗିରିକନ୍ଦରରେ ଦେବତାମାନେ ଶ୍ରୀକୃଷ୍ଣଙ୍କ ନୀଳମାଧବଙ୍କ ଦିବ୍ୟ ରୂପକୁ ଗୁପ୍ତରେ ପୂଜା କରୁଥିଲେ। ପ୍ରଭୁଙ୍କ ଆକର୍ଷଣ ଦ୍ୱାରା ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କ କଳେବରକୁ ଦର୍ଶନ କଲା ଏବଂ ନୀତିଦିନ ପୂଜା କରିବାକୁ ଲାଗିଲା। ଦିନେ ଅବନ୍ତୀ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୟନ ସମୟରେ ପ୍ରଭୁ ନୀଳମାଧବ ବାରମ୍ବାର ସ୍ୱପ୍ନରେ ନିଜର ବିସ୍ମିତ ମୂର୍ତ୍ତି ଦେଖାଇ ବିଚଳିତ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କର ଭକ୍ତ ଥିଲେ। ତେଣୁ ସେ ସୈନ୍ୟମାନଙ୍କୁ ଆଜ୍ଞା ଦେଲେ ଯେ କେଉଁଠାରେ ବିଷ୍ଣୁଙ୍କର ଏହି ଦିବ୍ୟ ମୂର୍ତ୍ତି ଅଛି, ତାହା ଅନୁସନ୍ଧାନ କରି ମୋତେ ଜଣାନ୍ତୁ। ଚାରିଦିଗକୁ ରାଜା ସୈନ୍ୟ ପଠାଇଦେଲେ। ତିନି ଦିଗରୁ ସୈନ୍ୟ ବିଷ୍ଣୁଙ୍କର ସନ୍ଧାନ ନ ପାଇ ନିରାଶରେ ଫେରିଲେ। କେବଳ ଦକ୍ଷିଣ ଦିଗର ସୈନ୍ୟ ଏବଂ ମନ୍ତ୍ରୀ ବିଦ୍ୟାପତି ବିଷ୍ଣୁଙ୍କ ସନ୍ଧାନରେ ଫେରିଲେ ନାହିଁ। ଅନେକ ସ୍ଥାନ ଘୁରି ବୁଲି ମନ୍ତ୍ରୀ ବିଦ୍ୟାପତି ବିଷ୍ଣୁଙ୍କ ସନ୍ଧାନ ନ ପାଇ ଶେଷରେ ନୀଳଗିରିର ସେହି ଶବର ପଲ୍ଲୀରେ ପହଞ୍ଚିଲେ। ସେଠାରେ ଶବର ରାଜା ବିଶ୍ୱାବସୁଙ୍କ ସହିତ ବିଦ୍ୟାପତିଙ୍କ ଭେଟ ହେଲା। ରାଜା ବିଶ୍ୱାବସୁଙ୍କ ଘର ଆଗରେ ଏକ ତୁଳସୀ ଚଉରାଟିଏ ଥିଲା ଆଉ ତାହା ନୀତି ପୂଜା କରାଯାଉଥିଲା। ମନ୍ତ୍ରୀ ବିଦ୍ୟାପତି ଜାଣିପାରିଲେ, ଏଠାରେ ମୋତେ ନିଶ୍ଚୟ ବିଷ୍ଣୁଙ୍କ ସନ୍ଧାନ ମିଳିପାରିବ। ବିଦ୍ୟାପତି ଛଦ୍ମବେଶରେ ଶବର ରାଜାଙ୍କ କନ୍ୟା ଲଳିତାକୁ ବିବାହ କରି ସେଠାରେ ରହିଲେ। ପ୍ରତିଦିନ ବିଶ୍ୱାବସୁ ନୀଳଗିରିର ଜଙ୍ଗଲ ଭିତରକୁ ଯାଆନ୍ତି ଆଉ ନୀଳମାଧବଙ୍କୁ ପୂଜା କରି ଫେରି ଆସନ୍ତି। ବିଦ୍ୟାପତି ଏହା ଦେଖି ସନ୍ଦେହ କରି ଲଳିତାଙ୍କୁ ପଚାରିବାରୁ ଲଳିତା ସମସ୍ତ କଥା କହିଲେ। ବିଦ୍ୟାପତି ସମସ୍ତ କଥା ଜାଣିପାରି ଆହାର ଜଳ ତ୍ୟାଗ କରି ନୀଳମାଧବଙ୍କ ଦର୍ଶନ ପାଇଁ ଜିଦି କଲେ। ସ୍ୱାମୀଙ୍କ କଷ୍ଟ ଦେଖି ଲଳିତା ତାଙ୍କ ପିତାଙ୍କୁ ସମସ୍ତ କଥା ଜଣାଇଲେ। ଶବର ରାଜା ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବା ପାଇଁ ରାଜି ହେଲେ ଏବଂ ଏକ ସର୍ତ୍ତ ରଖିଥିଲେ। ଘରଠୁ ନୀଳଗିରିର ଗିରିକନ୍ଧର ପର୍ଯ୍ୟନ୍ତ ସେ ବିଦ୍ୟାପତିଙ୍କ ଆଖିରେ ଏକ ପଟି ବାନ୍ଧି ନେଇ ତାଙ୍କୁ ନୀଳମାଧବଙ୍କ ଦର୍ଶନ କରାଇବେ। ତାପର ଦିନ ସକାଳକୁ ରାଜା ବିଶ୍ୱାବସୁ ନୀଳମାଧବଙ୍କ ପୂଜା କରିବା ପାଇଁ ପ୍ରସ୍ତୁତ ହେଲେ। ଲଳିତା ବିଦ୍ୟାପତିଙ୍କୁ ଏକ କନାରେ ସୋରିଷ ଏବଂ ଆଉ ଏକ କନାରେ ଖସା ମଞ୍ଜି ଦେଇ କହିଲେ, ହେ ସ୍ୱାମୀ, ଆପଣ ଚଲାପଥରେ ଗଲାବେଳେ ଦୁଇ କଡ଼ରେ ସେହି ସୋରିଷ ଆଉ ଖସା ମଞ୍ଜିକୁ ବୁଣି ଦେଇ ଆସିବେ। ବିଶ୍ୱାବସୁ ନୀଳମାଧବଙ୍କ ଦର୍ଶନ ପାଇଁ ଆଗେ ଆଗେ ଚାଲିଲେ ଏବଂ ପଛରେ ବିଦ୍ୟାପତି ଚାଲିଲେ। ବିଦ୍ୟାପତି ତାଙ୍କ ସାଥିରେ ନେଇଥିବା ସୋରିଷ ଆଉ ଖସାକୁ ବୁଣି ବୁଣି ଚାଲିଲେ। ସେଦିନ ବିଦ୍ୟାପତି ନୀଳମାଧବଙ୍କ ଦିବ୍ୟ ରୂପକୁ ଦର୍ଶନ କରି ଚକିତ ଆଉ ବିସ୍ମିତ ହୋଇଗଲେ। ସେ ଜୀବନରେ ଏମିତି ଏକ ଦିବ୍ୟ ମୂର୍ତ୍ତି କେବେ ବି ଦେଖିନଥିଲେ। କିଛି ଦିନ ପରେ ମନ୍ତ୍ରୀ ବିଦ୍ୟାପତି ବାହାନା କରି ନିଜ ରାଜ୍ୟକୁ ଚାଲିଗଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ସମସ୍ତ କଥା କହିଲେ। ରାଜା ସୈନ୍ୟ ସାମନ୍ତ ଧରି ନୀଳଗିରିକୁ ଆସିଲେ।
ଯେଉଁ ପଥରେ ବିଦ୍ୟାପତି ସୋରିଷ ଆଉ ଖସା ବୁଣିଥିଲେ, ତାହା ବଡ଼ ବଡ଼ ଗଛ ହୋଇଯାଇଥିଲା। ସେହି ପଥ ଦେଇ ଇନ୍ଦ୍ରଦ୍ୟୁମ୍ନ ଆଉ ବିଦ୍ୟାପତି ନୀଳଗିରି କନ୍ଦରରେ ପ୍ରବେଶ କଲେ। ଯେଉଁ ସ୍ଥାନରେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିଥିଲେ, ସେଠାରୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ନ ପାଇ ଶବର ବିଶ୍ୱାବସୁଙ୍କୁ ନେଇ ବନ୍ଦୀ କରିଦେଲେ। ବିଶ୍ୱାବସୁ ଆର୍ତ ହୃଦୟରେ ନୀଳମାଧବଙ୍କୁ ସ୍ମରଣ କରି ତାଙ୍କ ଦୁର୍ଦ୍ଦଶା ବିଷୟରେ କହିଲେ। ପ୍ରଭୁ ନୀଳମାଧବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଆସି କହିଲେ, ରାଜା ବିଶ୍ୱାବସୁର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦିଅ ଆଉ ତୁମ୍ଭେ ଏହିଠାରେ ମନ୍ଦିର ନିର୍ମାଣ କର ଆଉ ମୋତେ ସ୍ଥାପନ କର। ନୀଳମାଧବଙ୍କ ଆଜ୍ଞାରେ ରାଜା ଇନ୍ଦ୍ରଦ୍ୟୁମ୍ନ କୂର୍ମମାନଙ୍କୁ ଆଉ ସୈନ୍ୟମାନଙ୍କୁ ଲଗାଇ ମନ୍ଦିର ନିର୍ମାଣ କରିଲେ। ମନ୍ଦିର ପ୍ରତିଷ୍ଠା ନିମନ୍ତେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମପୁରଙ୍କୁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଗଲେ। ବ୍ରହ୍ମଦେବ ସେହି ସମୟରେ ସନ୍ଧ୍ୟା ତର୍ପଣ କରିବାକୁ ଯାଉଥିଲେ। ତର୍ପଣ ସରିବା ସମୟ ଭିତରେ ଏଣେ ପୃଥିବୀ ପୃଷ୍ଠରେ ଦୁଇ ଗୋଟି ରାଜାଙ୍କ ପରିବର୍ତ୍ତନ ହୋଇଯାଇଥିଲା ଏବଂ ତୃତୀୟ ରାଜା ଗାଲମାଧବ ହୋଇଥିଲେ। ଯେହେତୁ ଅନେକ ବର୍ଷ ହୋଇଯାଇଥିଲା, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ମନ୍ଦିର ସମୟକ୍ରମେ ବାଲିରେ ପୋତି ହୋଇଯାଇଥିଲା। ରାଜା ଗାଲମାଧବ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ପୋତି ହୋଇଯାଇଥିବା ମନ୍ଦିରକୁ ସମୁଦ୍ର ବାଲିରୁ ଉଦ୍ଧାର କରିଥିଲେ। ବ୍ରହ୍ମାଙ୍କ ତର୍ପଣ ସରିବା ପରେ ଇନ୍ଦ୍ରଦ୍ୟୁମ୍ନ ଆଉ ବ୍ରହ୍ମଦେବ ପୃଥିବୀ ପୃଷ୍ଠକୁ ଫେରିଲେ। ବ୍ରହ୍ମଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ରାଜା ଗାଲମାଧବଙ୍କ ସୈନ୍ୟ ସେମାନଙ୍କୁ ଅଟକାଇଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟଙ୍କ ଆଗରେ ଦାବି କଲେ ଯେ ଏହି ମନ୍ଦିର ନିର୍ମାଣ ମୁଁ କରିଛି। କିନ୍ତୁ ରାଜାଙ୍କ ସୈନ୍ୟ ତାଙ୍କର କୌଣସି କଥାକୁ ଶୁଣିଲେ ନାହିଁ। ଇନ୍ଦ୍ରଦ୍ୟୁମ୍ନ ଆଉ ବ୍ରହ୍ମଦେବ ରାଜା ଗାଲମାଧବଙ୍କ ପାଖକୁ ଗଲେ ଆଉ କହିଲେ, ହେ ରାଜା, ଏ ମନ୍ଦିର ହେଉଛି ମୋର ଆଉ ମୁଁ ଏହାର ନିର୍ମାଣ କରିଛି। ରାଜା ଗାଲମାଧବ ତିରସ୍କାର କରି କହିଲେ, ଯଦି ଏହି ମନ୍ଦିର ତୁମ୍ଭେ ନିର୍ମାଣ କରିଛ, ତାହେଲେ ଏହାର ପ୍ରମାଣ ପ୍ରଦାନ କର। ପ୍ରମାଣ ଦେବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜେ ନିର୍ମାଣ କରିଥିବା ପୁଷ୍କରିଣୀ ପାଖକୁ ଗଲେ। ପୁଷ୍କରିଣୀରେ ଥିବା କୂର୍ମମାନେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ପଳାଇଗଲେ। ବ୍ରହ୍ମଦେବ କହିଲେ, ହେ କୂର୍ମମାନେ, ତୁମେ କାହିଁକି ଚାଲି ଯାଉଛ? କୂର୍ମମାନେ ଉତ୍ତର ଦେଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେଣି, ସେ ପୁଣି ଆମ ପିଠିରେ ପଥର ବୁହାଇ ମନ୍ଦିର ନିର୍ମାଣ କରିବେ। ବ୍ରହ୍ମଦେବ କୂର୍ମମାନଙ୍କୁ ପଚାରିଲେ, ହେ କୂର୍ମ, ମନ୍ଦିର ନିର୍ମାଣ କିଏ କରିଛି? କୂର୍ମମାନେ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିର୍ମାଣ କରିଛନ୍ତି। ଏହା ଶୁଣି ରାଜା ଗାଲମାଧବଙ୍କ ମଥା ଲଜ୍ଜାରେ ତଳକୁ ନଇଁଗଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଅନ୍ୟ ଏକ ପ୍ରମାଣ ଦେବା ପାଇଁ ବଟବୃକ୍ଷ ମୂଳକୁ ଆସିଲେ। ସେହି ବଟବୃକ୍ଷରେ କାହିଁ ଅନାଦି କାଳରୁ ଭୂଷଣ୍ଡ କାକ ବାସ କରି ଆସୁଥାଏ। ବ୍ରହ୍ମଦେବ ପଚାରିଲେ, ହେ କାକ, ତୁମର ତ ବୟସ ଅନନ୍ତ, ତୁମ୍ଭେ କୁହ, ଏହି ମନ୍ଦିରକୁ କିଏ ନିର୍ମାଣ କରିଛି? ଭୂଷଣ୍ଡ କହିଲା, ଏ ଇନ୍ଦ୍ରଦ୍ୟୁମ୍ନର ମନ୍ଦିର, ଏହା ସେ ନିର୍ମାଣ କରିଛି। ଏହା ଶୁଣି ରାଜା ଗାଲମାଧବ ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କ ମନ୍ଦିର ଫେରାଇ ଦେଲେ। ବ୍ରହ୍ମଦେବ ମନ୍ଦିର ପ୍ରତିଷ୍ଠା କରି ବ୍ରହ୍ମଲୋକ ଚାଲିଗଲେ। କିଛିଦିନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଲେ, ମନ୍ଦିର ତ ପ୍ରତିଷ୍ଠା କରିଦେଲି, ହେଲେ ଦିଅଁ କେଉଁଠୁ ଆଣିବି? ଏହା ଭାବି ସେ ଅନ୍ନ ଜଳ ଗ୍ରହଣ ନ କରି ବିଷ୍ଣୁଙ୍କୁ ସ୍ମରଣ କରି କୁଶଶଯ୍ୟାରେ ଶୟନ କଲେ। ଭଗବାନ ବିଷ୍ଣୁ ତୋଷ ହୋଇ କହିଲେ, ହେ ରାଜା, ଚିନ୍ତା କର ନାହିଁ, ମୁଁ ତୁମ୍ଭ ମନ କଥା ଜାଣିପାରିଲି। ସୈନ୍ୟ ସହ ତୁମ୍ଭେ କାଲି ସକାଳକୁ ବାଙ୍କି ମୁହାଣକୁ ଯିବ। ସେଠାରେ ମୁଁ ପ୍ରକଟ ହେବି ଆଉ ତୁମ୍ଭେ ମୋତେ ଆଣି ମୂର୍ତ୍ତି ତିଆରି କରିବ। ସକାଳକୁ ରାଜା ସୈନ୍ୟ ନେଇ ବାଙ୍କି ମୁହାଣ କୂଳରୁ ଭାସି ଆସୁଥିବା ବ୍ରହ୍ମଦାରୁକୁ ଉଦ୍ଧାର କରିଲେ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜାର୍ଚ୍ଚନା କରି ବ୍ରହ୍ମଦାରୁକୁ ସମୁଦ୍ର କୂଳରେ ମନ୍ଦିର ନିର୍ମାଣ କରାଇ ରଖିଲେ, ଯାହା ବର୍ତ୍ତମାନ ଆମ୍ଭେ ଗୁଣ୍ଡିଚା ଘର ବୋଲି ଜାଣୁ। ମୂର୍ତ୍ତି ନିର୍ମାଣ କରିବା ପାଇଁ ରାଜା ଅନେକ ରାଜ୍ୟରୁ ବିଶିଷ୍ଟ ଶିଳ୍ପୀମାନଙ୍କୁ ଡକାଇଲେ। କୌଣସି ବି କାରିଗର ସେହି ବ୍ରହ୍ମଦାରୁକୁ କୁରାଢ଼ୀରେ ସାମାନ୍ୟ ସୁଦ୍ଧା ଛେଦନ କରିପାରିଲେ ନାହିଁ, ମୂର୍ତ୍ତି ନିର୍ମାଣ କରିବା ତ ଦୂରର କଥା। ଏହା ଦେଖି ରାଜା ସମସ୍ତ ମହାରଣାମାନଙ୍କୁ ବନ୍ଦୀ କରିଦେଲେ ଏବଂ ମୃତ୍ୟୁ ପାଇଁ ଆଦେଶ ଦେଲେ। ମହାରଣାମାନେ ବିକଳରେ ବିଷ୍ଣୁଙ୍କୁ ସ୍ମରଣ କରିଲେ। ଏହା ଜାଣି ବିଷ୍ଣୁ ରାଜାଙ୍କୁ ସ୍ୱପ୍ନାଦେଶ କଲେ, ହେ ରାଜା, ତୁମ୍ଭେ ମହାରଣାମାନଙ୍କୁ ମୁକ୍ତ କରିଦିଅ ଏବଂ କାଲି ପ୍ରଭାତରେ ବୁଢ଼ା ମହାରଣା ଆସିବ ଏବଂ ସେ ମୋର ମୂର୍ତ୍ତି ନିର୍ମାଣ କରିବ। ତା ପରଦିନ ପ୍ରଭାତରେ ରାଜଦରବାରରେ ବୁଢ଼ା ମହାରଣା ମାନେ ସ୍ୱର୍ଗଶିଳ୍ପୀ ବିଶ୍ୱକର୍ମା ଛଦ୍ମବେଶରେ ଆସିଲେ ଏବଂ କାଖରେ ସେହି ବ୍ରହ୍ମଦାରୁକୁ ଉଠାଇ ନେଇ ଗଲେ। ଏହା ଦେଖି ସମସ୍ତେ ଚକିତ ହୋଇଗଲେ। ବୁଢ଼ା ମହାରଣା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲା, ହେ ରାଜା, ମୁଁ ଏକ ନିବୁଜ ଗୃହ ମଧ୍ୟରେ ମୂର୍ତ୍ତି ନିର୍ମାଣ କରିବି ଏବଂ 21 ଦିନ ପର୍ଯ୍ୟନ୍ତ ଏହାର ଦ୍ୱାର କେହି ଫିଟାଇବେ ନାହିଁ। ରାଜା ମଧ୍ୟ ସମ୍ମତି ଦେଲେ। ଏହା ମଧ୍ୟରେ 21 ଦିନ ହେବାକୁ ଆଉ ଅଳ୍ପ ଦିନ ବାକି ଥିଲା। ଗୃହ ଭିତରେ କୌଣସି ଶବ୍ଦ ନ ଆସିବାରୁ ରାଣୀ ଗୁଣ୍ଡିଚା ଏହି ବିଷୟରେ ରାଜାଙ୍କୁ ଜଣାଇଲେ ଏବଂ ରାଜା ଆସି ଗୃହ ମଧ୍ୟରେ କୌଣସି ଶବ୍ଦ ମଧ୍ୟ ଶୁଣିବାକୁ ପାଇଲେ ନାହିଁ। ରାଣୀ ଭାବିଲେ, ଏତେ ଦିନ ହେଲା ବୁଢ଼ା ମହାରଣା ବୋଧେ ଅନ୍ନ ଜଳ ଗ୍ରହଣ ନ କରି ମରିଗଲା। ଏହି ସନ୍ଦେହରେ ରାଣୀ ରାଜାଙ୍କୁ ଗୃହର କବାଟ ଖୋଲିବା ପାଇଁ ବାଧ୍ୟ କଲେ। ରାଜା ବି ଆଗ ପଛ କିଛି ବିଚାର ନ କରି କବାଟକୁ ଖୋଲିଦେଲେ। କବାଟ ଖୋଲିଦେବା ପରେ ରାଜା ଆଉ ରାଣୀ ଗୃହ ମଧ୍ୟର ଦୃଶ୍ୟ ଦେଖି ଚକିତ ହୋଇଗଲେ। ଗୃହ ମଧ୍ୟରେ ତିନୋଟି ଅଧାଗଢ଼ା ମୂର୍ତ୍ତି ଥିଲା ଆଉ ବୁଢ଼ା ମହାରଣା ମାନେ ବିଶ୍ୱକର୍ମା ଅଦୃଶ୍ୟ ହୋଇଯାଇଥିଲେ। ଏହି ଅଧାଗଢ଼ା ମୂର୍ତ୍ତିକୁ ନେଇ ରାଜା କିପରି ମନ୍ଦିରରେ ପୂଜା କରିବେ ଭାବି ଭାବି ରାଜା ଦୁଃଖରେ ଭାଙ୍ଗିଗଲେ। ରାଜାଙ୍କ ଦୁଃଖ ଦେଖି ଭଗବାନ ବିଷ୍ଣୁ ଆକାଶବାଣୀ କଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଦୁଃଖ କର ନାହିଁ। ଆମ୍ଭେ ଏହି ସ୍ୱରୂପରେ ପୂଜା ପାଇବା ପାଇଁ ଇଚ୍ଛା କଲୁ। ତେଣୁ ତୁମ୍ଭେ ଚିତ୍ରକାରମାନଙ୍କୁ ଡାକି ଆମ୍ଭ ଏହି ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ରୂପରେ ଚିତ୍ରିତ କରି ମନ୍ଦିରରେ ସ୍ଥାପନ କର। ଏହା ହିଁ ଆମ୍ଭର ଇଚ୍ଛା। ଏହି ରୂପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା ଶ୍ରୀକ୍ଷେତ୍ରରେ ପ୍ରକଟ ହୋଇଥିଲେ। ଯେହେତୁ ସେ ସ୍ୱୟଂ ବ୍ରହ୍ମସ୍ୱରୂପ ଅଟନ୍ତି, ତେଣୁ ସେ ଅଧା ଗଢ଼ା ରୂପେ ପୂଜା ପାଆନ୍ତି। କାହିଁକି ନା ବ୍ରହ୍ମର ତ ଆକାର ନାହିଁ, ସେ ନିରାକାର।